ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ହଉଛି ଆଜି ଗୁରୁବାରର ଦ୍ୱିତୀୟ ପାଲି ଆଉ ମୁଇଁ କରିଛେ ପହିଲା ପାଲି, ମାନେ ମୁଇଁ ପହିଲା ଥର କରିଛେ, ତ ସେଥିଲାଗି ମୋ ଲାଗି ଫାର୍ଷ୍ଟ ଗୁରୁବାର ହେଇଗଲା, ଆପଣମାନଙ୍କ ଲାଗି 2 ନମ୍ବର ଗୁରୁବାର। ତ ଏଇନା ଦେଖିପାରୁଥିବେ, ମୁଇଁ ପୂଜାପୂଜି ସାରିଦେଲି ନା, ତାପରେ ଭୋଗ ଲାଗି ଏଠାନେ ବନଉଛେ, ସୁଜିକେ ଘାଣ୍ଟି ଦଉଛେ। ଆଉ ମଡ଼ା କାକରା ବନାବାର୍ ଲାଗି ଟାଇମ୍ ନେଇଥିଲା, ଯେହେତୁ ମୋତେ ପୁରା ବହୁତ ମାନେ ଟିକେ ଲେଟ୍ ହେଇଯାଇଥିଲା ନ, ସକାଲେ ସବୁ କଲି ତ ସେଥିଲାଗି ବୋଲିକିରି ବହୁତ ଲେଟ୍ ହେଇଯାଇଥିଲା। ତ ସେଥିଲାଗି ବୋଲିକିରି ମୁଇଁ ଭାବିଲି କି ଚାଲ ସୁଜିକେ ହେଲେ ଘାଣ୍ଟି ଦଉ। ଆଉ ଏଖେନ୍ ମୋତେ ବର୍ଷା, ଏତେ ବର୍ଷା ହେଉଛି, ସେ ଦୁକାନକେ ଯା, ତେଲ ଆନ୍, ଇଏ କର, ହେଟା ମୋତେ ହଇରାଣ ଲାଗଲା। ଆଉ କିଛି ବି ମୁଇଁ ଯୋଗାଡ଼ ନି କରିଥିଲି, କାଁଜେ ବୋଲେ ମୁଇଁ ଭୁଲି ଯାଇଥିଲି ଯେ କାଏଁ ଗୁରୁବାର ଏଟା। ତ ସେଥିର୍ଲାଗି ବୋଲିକିରି ମାନେ ମୁଇଁ କିଛି ଯୋଗାଡ଼ କରି ନି ପାରିଥିଲି, ତ ସେଥିର୍ଲାଗି ମୁଇଁ ଆଉ କିଛି ନି ବନାଲି। ଯେନ୍ଟା ମୋର୍ ପାଖେ ଥିଲା ଆଭେଲେବୁଲ୍, ମୁଇଁ ସେଥିରେ ବନେଇଦେଲି। ତ ଯାହା ସବୁ ଥିଲା, ଆହୁରି ବି ସାମାନ ଥିଲା, ବାକି ମୁଇଁ ଆଉ ବନେଇ ନି ପାରିଲି। ମାନେ ମୋତେ ବହୁତ ସାରା ଥଣ୍ଡା ଲାଗୁଥିଲା। ଆଉ ଦେଖିପାରୁଛନ୍ ନା ବର୍ଷା ପାଗ କେନ୍ତା ବାଦଲ କରିଛେ ଯେ ବର୍ଷା ରଜ ରଜ। ତ ମୁଇଁ ଏଥିରେ କାଁ କରୁଛେଁ, ସୁଜି ଉପମାରେ, ଉପମା ତ ନୁହେଁ, ହଲୁଆ ହେ, ତ ହଲୁଆରେ ଟିକେ ନୁନ୍, ଟିକେ ହଳଦୀ, ଟିକେ ଚିନି ଦେଇ ଦଉଛେଁ। ତ ଏଠାନେ ନୁନ୍ଟା ନୂଆଟା ନି ଅନା ହେଇଥିଲା, ତ ଡୁଗୁ ଅଂଶୁ ଗଲା ଆନଲା। ତ ଏଇନା ଆମର ଲେଡ଼ିସ୍ ମାନଙ୍କର ତ ଜାଣିଛନ୍ ଯୁଗାଡ଼ୁ କାମ ସବୁଟା ହେସି। ତ ଏଠାନେ ମୁଇଁ ସେ ଚଟୁର ପଛଆଡ଼ୁ କରି ଫାଡ଼ି ପକାଲି ସେଟାକେ। ତାପରେ ଗୋଟେ ଦନାରେ ରଖିଦେଲି, ଯେନ୍ଟାକି ଆଜି ୟୁଜ୍ ହେବା। ତାପରେ ସେଟାକେ ରଖିଦେବି, ଫେର୍ ମାନେ ଅଲଗା ବାହାର କରିଦେବି ଆଉ ସେଟା ରଖିଦେବି ଯେ ଫେର୍ ଆଉ ଗୋଟେ ଗୁରୁବାରେ ଫେର୍ ୟୁଜ୍ ହେବା। ହେନ୍ତା ପୂଜା ପାଠ ଲାଗି ସବୁ ଅଲଗା ଅଲଗା ରଖିଥିସି ମୁଇଁ, ଯେନ୍ଟାକି ଛୁଆଁ ଟୁଆଁ ନି ହେବା କହିକିରି। ତ ଏଇନେ ଦେଖୁନ୍, ଭଲସେ ସେଟାକେ ଢାପିଦେଲି ଆଉ ଯେନ୍ଟାକି ପାଣିଟା ମୋର ବଲକି ଯିବା କହିକିରି। ଆଉ ତାପରେ ଏଠାନେ ଦେଖୁନ୍, ପାଣିଟା ବି ମୋର ବଲକି ଯାଇଥିଲା ନ। ଏଠାନେ ଡୁଗୁ ଆସିକିରି ମୋତେ କରୁଛେ ଡିଷ୍ଟର୍ବ। ଆକ୍ଚୁଆଲି ତାର 100 ଟଙ୍କା ଥିଲା, ତ ସେ 100 ଟଙ୍କାଟା କିଏ ନେଇଗଲା କହିକିରି ସେ କାନ୍ଦୁଛେ, ଅଂଶୁ ନେଇଛେ କହିକିରି କାନ୍ଦୁଛେ। ତ ମୁଇଁ କହିଲି ଯେ ମୋତେ ଦେଇଛୁ ଯେ ମୋତେ କହୁଛୁ କି କହିକିରି। ତ ଏଇଟା ଅଂଶୁ ଡୁଗୁ ଆମର ଗାଧି ଗୁଧା ପକାଇଥିଲା ନ, ଆଉ ଅଂଶୁ ନି ଗାଧେଇଥିଲା, ତ ମୁଇଁ ଆଉ ଡୁଗୁ କରି ଗାଧେଇ ପକାଇଥିଲୁ ନ। ଏଇଟା ରେଡ଼ି ବି ହେଇଯାଇଥିଲୁ ନ, ସେ ନି ରେଡ଼ି ହେଇଥିଲା, ଗାଧିକିରି ହେନ୍ତା ଖାଲି ହେଇଛେ। ଆଉ ଏଠାନେ ଗୋଟେ ମୁଇଁ ନୂଆ ଶାଲ୍ଟେ ଉଢ଼ିଛେ, ଆପଣମାନକେ ଦେଖେଇଥିଲି ଭିଡ଼ିଓଟା, ମାନେ ଯେନ୍ ଶାଲ୍ର କଲେକ୍ସନ୍, ତ ସେଥିରେ ଏଇ ଶାଲ୍ଟା ଥିଲା, ତ ଆପଣମାନେ ଦେଖିଥିବେ ମୁଇଁ ଏଇ ଶାଲ୍ଟା ହିଁ କିଣିଥିଲି ସେନେ। ତ ମୁଇଁ ଆପଣମାନକେ ଚାରିଟା କେତେ ଶାଲ୍ ଦେଖେଇଥିଲି, ବାକି ଏଇଟାକେ ମୁଇଁ କିଣିଥିଲି, ତିନିଟା କି ଚାରିଟା ଶାଲ୍ ଦେଖେଇଥିଲି। ବାକି ମୋତେ ରେଡ଼୍ କଲର୍ଟା ବହୁତ ପହିଲା ଯେନ୍ଟା ଦେଖିଥିବ ସେଟା ପସନ୍ଦ ଲାଗ୍ସି ନା, ତ ମୋତେ ରେଡ଼୍ କଲର୍ଟା ପସନ୍ଦ ଲାଗିଥିଲା, ତ ଏଇଟା କିଣିଲି। ଆଉ ମୋର୍ ଶାଲ୍ଟା ମାନେ ସବୁ ଶାଲ୍ ଗୁରା ଇଆଡ଼େ ସିଆଡ଼େ ହେଇଛେ, ତ ମୁଇଁ ଭାବିଲି ଯେ ଚାଲ ପୂଜାରେ ଗୋଟେ ସଫା ସୁଫାଟା ପିନ୍ଧିଲେ ଟିକେ ଭଲ ଲାଗ୍ସି। ତ ଏଇଟା ପିନ୍ଧିଲେ ତ ସମସ୍ତେ କହୁଛନ୍ତି ଯେ ତୋ ଶାଢ଼ୀ ସାଙ୍ଗେ ମ୍ୟାଚ୍ ହେଇଛେ। ହ୍ୱାଇଟ୍ ଆଉ ରେଡ଼୍ର ଯେହେତୁ ଶାଢ଼ୀ ପିନ୍ଧିଥିଲି, ତ ସେଥିଲାଗି ବୋଲିକିରି ଶାଲ୍ଟା ବି ମୋର୍ ଶାଢ଼ୀ ସାଙ୍ଗେ ମ୍ୟାଚ୍ ହେଇଗଲା। ଇଆଡ଼େ କଥା ଲାଗୁ ଲାଗୁ ଦେଖିପାରୁଥିବେ, ଆପଣମାନଙ୍କ ସାଙ୍ଗେ କଥା ଲାଗୁ ଲାଗୁ କରି ମୋର ହଲୁଆ ବି ହେଇଗଲା। ଆଉ ଏଇନା ହଲୁଆଟା ନା ଛିଟକିଲା, ମୋର୍ ଶାଲ୍ ଗୋଟେ ୟେଲୋ କଲର୍ ଡବା ହେଇଗଲା ହେଲା। ତ ସେଥିଲାଗି ବୋଲିକିରି ମୁଇଁ ଏଠାନେ ଖାପିଦେଲି ସେ ହଲୁଆକେ, ଆଉ ସେଟା ବଢ଼ିଆ ଫେର୍ ସେ ହେଇଗଲା, ଫେର୍ ଦେଖିପାରୁଛନ୍। ତାପରେ ମୁଇଁ ଏଠାନେ ଦେଇଦେଲି ତାକେ, ମାନେ ଏନ୍ତା ଇଏ କରିଦଉଛେଁ, ଯେନ୍ଟାକି ମୁଇଁ ବର୍ଫି ସେପ୍ରେ କାଟିଦେବି, ଯେନ୍ଟାକି ସୁନ୍ଦର ଦିଶବା ୟାର। ତ ସେଥିଲାଗି ବୋଲିକି ହେନ୍ତା ତ ନର୍ମାଲି କଲେ ବି ହେସି, ବାକି ଏନ୍ତା ବର୍ଫି ସେପ୍ରେ କଲେ କିନି ଭଲ୍ ଲାଗ୍ସି। ଆଉ ହଳଦୀ ଟିକେ ଦେଇ ଦେଇଛେଁ ବୋଲେ କେତେ ସୁନ୍ଦର ଦିଶୁଛେ ନା। ତ ଆପଣମାନେ ବି ଏନ୍ତା କରବେ। ନୁନ୍ ଆଉ ଚିନି ବି ଦେଇଛେଁ, ଯେନ୍ଟାକି ମାନେ ଟିକେ ଦେଖବାର୍ ଲାଗି ବି ସୁନ୍ଦର ହେବାର୍ କଥା। ଯେନ୍ ଖାଉଛୁ ଖାଦ୍ୟଟା ହେଲେ ବି ଯାଇକିରି ଭଲ୍ ଲାଗ୍ସି, ମାନେ ଆଉ ଟିକେ ଇଚ୍ଛା ଲାଗ୍ସି ଯେ ମାନେ ସେ ଜିନିଷ୍ ଉପରେ ଆଉ ଟିକେ ରୁଚି ଆଏସି କହୁନ୍ ତ। ତାପରେ ଇନେ ଦେଖୁନ୍, ମୁଇଁ ଦେଇଦେବି ଏଖେନ୍ ଅନହନ୍ ବସାବି। ଆଉ ଏଟା ମୁଇଁ ଭାବୁଛେଁ ଦେବି କି ନି ଦିଆ, ଦେବି କି ନି ଦିଆ, ତାପରେ ଭାବିଲି ନି ଦେଇଦେସି ଫଟାଫଟ, ଲେଟ୍ ହେଲାନ ହେନ୍ତା କରି କହିକିରି। ଆଉ ସବୁ ଫଟାଫଟ ଫଟାଫଟ କାମ ଆଜି ସାରୁଛେଁ। ତ ଏଇନେ ଦେଖିପାରୁଛନ୍, ମୁଇଁ ବେଶୀ ପାଏନ୍ ହେଇଯାଇଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ କମ୍ ଦଉଛେଁ। ଆଉ ମୋତେ ତ ଯେହେତୁ ଆଜ୍ଞା ଘରେ ମାନେ ନି ଖାଆନ୍ତ ଘରେ, ତ ସେଥିର୍ଲାଗି ବୋଲିକିରି। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ ଆଉ ସମସ୍ତଙ୍କୁ ମଗଶିର ମାସର ଦ୍ୱିତୀୟ ଗୁରୁବାରର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଟାଇମ୍ ହେଲାନ ଏଇଟା 10 ବାଜିକିରି 4 ମିନିଟ୍ ହେଲାନ ହେଲା। ତ ଏଇନା ମୋର ପୂଜା ପାଠ ବି ସରିଯାଇଛେ, ଦେଖିପାରୁଛନ୍, ଏଠାନେ ମୁଇଁ ପୂଜା ପାଠ କରିଦେଇଛେ। ହଁ, 4 ମିନିଟ୍ ହେଇଛି। ତ ଏଇନା ଦେଖୁ, ଆଜି ମୁଇଁ ମହାପ୍ରଭୁଙ୍କ ଉପରେ ରଖିଛେ, କାଁଜେ ବୋଲେ ତଳଟା ଦେଖିପାରୁଛନ୍ ମୋର କେନ୍ତା ଦଲ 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 ହେଇଛେ। ତ ହେଇନେ ମାନେ ରଖିକିରି ପୂଜା କରବାଟା ମୋତେ ଭଲ ନାଇଁ ଲାଗଲା, ତ ସେଥିର୍ଲାଗି ବୋଲିକିରି ମହାପ୍ରଭୁ ଆଜି ଉପରେ ରଖିକିରି ମୁଇଁ ପୂଜା କରିଛେ। ଏ ସାଇଡ଼୍ରେ ଦେଖିପାରୁଛନ୍ ମୋର୍ ମହାପ୍ରଭୁକେ। ତାପରେ ଇଆଡ଼େ ମୋର୍ ରନ୍ଧା ବଢ଼ା ବି ଚାଲିଛେ। ଇଏରେ ପାନି ଗୁରା ପକେଇ ଦେଇଛେ। ଆମର୍ ଘରଟା ସବୁଆଡ଼େ ଚପ୍ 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 କରୁଛେ ୟାର। ଇଆଡ଼େ ମୋର୍ ହେଇଗଲାନ ଭୋଗ, ତାପରେ ଇଆଡ଼େ ଫେର୍ ଭାତ ହେବା, ଭାତ ହେଇଗଲାନ, ଭାତ ହେବାନି, ଡାଲି ଇଆଡ଼େ ମୋର୍ ହଉଛେ। ଭାତ ମୁଇଁ ଗାଳି ଦେସି, ତାପରେ କଥା ହଉଛେ। ଅରୁଆ ଭାତରେ ଏନ୍ତା ଉପରେ ଟିକେ ଛାଡ଼ବାର୍ ଲାଗି ମାନେ ଥଣ୍ଡା ପାଣି ଟିକେ ଦେଇଥିବ, ଘାଣ୍ଟି ଦେବ, ତାପରେ ଯେତେବେଳେ ଗାଲବ ହେଲେ ଭାତଟା ପୁରା କରକରିଆ ହେଇଯିବ।
ये क्या है?
ପାତଲ ଘଟା।
ପାତଲ ଘଣ୍ଟା ହେ ରେ।
ପାତଲ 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 ଘଟା, ଟମାଟର ତମର ଘଟା। ଦେଖ ଖାଉଛୁ। ଏଇଠି ଦେଖୁଛନ୍ତି ପାଗ କେମିତି ଅଛି, ପୁରା ବର୍ଷା। ଆପଣ କେମିତି? ଆମ ଆଡ଼େ ତ ବହୁତ ଭରସା ଅଛି, ତମ ଆଡ଼େ କେମିତି ଅଛନ୍ତି ଗାଈ ତୁମେ କହିବ ତ। ପୁରା ସକାଳୁ ବର୍ଷା ମାରୁଛି ଯେ ଏବେ ତ ଭିଡ଼ିଓରେ କ୍ଲିୟର ଦେଖେଇ ପାରୁନଥିବେ ବର୍ଷା ହଉଛି କହିକିନା। ଏଇଠି ପୁରା ଜୋରଦାର ବର୍ଷା। ତମକୁ ଟିକେ କ୍ଲିୟର ଦେଖେଇ ହାଲକା ହାଲକା ଦେଖାଯାଉଥିବ, ଆଉ ଦେଖାଯାଉଥିବ। ଏବେ ଘରକୁ ଆଡ଼କୁ ଯିବା, ରୋଷେଇ ଘରକୁ। ଏଠି ବନିଛି ଆମର ଓ ସୁଜି ପାତଲ ଘଟା। ସିଏ ମୁଁ ଆଜି ଗାଧେଇକିରି ରେଡି ହେଇଗଲି।
ଚାଲି ଇଆଡ଼େ ଦେଖିପାରୁଛନ୍, ମୋର୍ ଥାଲି ରେଡ଼ି। ଆଉ ବେଶୀ ନି କରି, ଜଷ୍ଟ ଟିକେ କିଛି କରିଛେଁ, ତ ସେତ୍କିରେ ମା'କେ ଭୋଗ ଦେଇଦେମା। ଆଉ ଟିକେ ଦେହ ବି ଭଲ୍ ନାଇଁ ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ତ ସେଥିର୍ଲାଗି ବୋଲିକିରି। ଏଇଟା ଦେଖିପାରୁଛନ୍, ମୋର୍ ଥାଲି ରେଡ଼ି ହେଇଯାଇଛେ। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକି ବତାବେ। ତ ଚାଲନ୍ତୁ ଫେର୍ ଭୋଗ ଦେମା। ଭୋଗ ବୁଆ ଦେଇ ସାରିଲିନ। ଆଉ ଏଇନା ଦେଖୁନ୍, ମୁଇଁ ଝୁଟି ଲେଖିଛେ। ଆଉ ଏଇଟା ମୁଇଁ ଲେଖିଛେ ଅବିର ଗୁଣାରେ ହେଲା। ଅବିର ମାନେ କାଁ କହି ମୁରୁଜରେ ଦେଖିଛେ। ତ ଆପଣମାନକେ କେନ୍ତା ଲାଗଲା ଯେ କହିବେ। ମୁଇଁ ମୁରୁଜରେ ହିଁ ଆଜ ପକେଇଛେ। ଆଉ ମୋର୍ ଘର କାଦୁଅ ବୋଲେ ସବୁ ପିଠଉ ତ ଯିବା ହିଆଡ଼େ କହିକେ ମୁରୁଜରେ ହିଁ ମହାପ୍ରଭୁରେ ପକେଇଦେଲି। ଆଉ ଲେଟ୍ ବି ହେଇଯାଇଥିଲା ନ, ହେଥିର୍ଲାଗି ପକେଇକିରି ପୂଜା କଲି। ହ୍ୱାଇଟ୍ କଲର୍ ମୁରୁଜ ଅଛି, ମାନେ ଝୁଟି ଇଏ ଲେଖେ ପିଠଉ ଗୁଣା ଲେଖେ ଦିଶବା କହିକିରି ହେଥିର୍ଲାଗି ହ୍ୱାଇଟ୍ କଲର୍ର ମୁରୁଜରେ ଲେଖିଛେ। ଆଉ ଆଜକାର ଭ୍ଲଗ୍‌ରେ ଆମେ ବେଶୀ ଇଏ ହେଇଗଲୁନ, କାଁ କହିବ କି ସ୍ମାର୍ଟ ହେଇଗଲୁନ, ଏଥିର୍ଲାଗି ଝୁଟି ଚାଉଳ ନି ବାଟିଥିଲେ ବି ଅବିର ଗୁଡ଼ାରେ ବି ଲେଖିକିରି ଝୁଟି ମହାପ୍ରଭୁକେ ବସେଇ ଦଉଛୁ ବେଲେ କମ୍ କଥା ହେ। ଆକ୍ଚୁଆଲି ତ ଇଏରେ ବସାବାର କଥା। ତ ଆକ୍ଚୁଆଲି ଲେଟ୍ ବି ହେଇଯାଇଥିଲା, ମୁଇଁ ଭୁଲି ଯାଇଥିଲି କାଲିକା ବୁଧବାରଟା, ଆଉ ବୁଧବାର ଏଟା ଭୁଲି ଯାଇଥିଲି, ତାପରେ ସବୁ ଗୁରୁବାର ଏଟା ବି ଭୁଲି ଯାଇଥିଲି। ତ ହଠାତ୍ କି ମନେ ପଡ଼ିଲା ରାତିରେ, ତ ସେଥିରେ ସକାଲେ ସବୁ କଲି ଆଉ ରେଡ଼ି କଲି ଆଉ କରିଛେଁ। ତ ଚାଲ ତା ଦୁକାନ ଆଡ଼େ ଫେର୍ ଟିକେ ଯିମା। ବର୍ଷାଟା ଜଷ୍ଟ ଏଖେନ୍ ଟିକେ ଛାଡ଼ିଛେ, ବାକି କାଣା ହଉଛେ ଯେ ପୁରା ସକାଳ 3 ଦିନ ହେଇଗଲାନ ବର୍ଷାଟା ପୁରା ଏତେ କୁଚୁର କୁଚୁର କରୁଛେ ନା, ପୁରା ପରେଶାନ କରିଦଉଛେ। ତ ବିରକ୍ତ ହେଇଗଲି ନ ମୁଇଁ ଏ ବର୍ଷା ଲାଗି। ମୋବାଇଲଟାକେ ସାଙ୍ଗେ ଧରିକେ ଯାଉ ରେ ବାବା, ନାଇଁ ହେଲେ ଫିର୍ କିଏ ଗୋଟେ ଫୋନ୍ କରବା ହେଲେ ମରିଯିମା ହଇରାଣ ହେଇକିରି। ଛୁଆରା ତ ଶୋଇଥିଲେ, ଏଖେନ୍ ଉଠିଛନ୍। ଉଠିକିରି ବି ଦୁଇଟା ବକବକଉଛନ୍। ସ୍କୁଲ ଯାଉ କହିଲେ କି ଜାନିଥିଲା ସାନଟା, ହେଥିର୍ଲାଗି ନିଜେ ତାର ତ ଟିଉସନ୍ ବି ଛୁଟି ଥିଲା, ବଡ଼ଟା ବର୍ଷା ଲାଗି ନେଇଗଲା। ତ ଚାଲ ଫିର୍ ଯିମା ଦୁକାନ ଆଡ଼େ, ଚାହା ଚୁ ଟିକେ ପିମା। ମୋର୍ ଗୋଡ଼ ହାତ ପୁରା ହେମ୍ ହେଇଯାଉଛି ୟାର, ବହୁତ ଥଣ୍ଡା ଲାଗୁଛି।
ଇନେ ମ୍ୟାଚିଂ ହଉଛି ଭାଇ, ଇ କପଡ଼ା ମନୀଷା ବାଲା ଏଇଟା।